18 ଘଣ୍ଟା ଧରି ପଡ଼ିରହିଲା ଶବ, ସତ୍କାର କଲା ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ର ଗାନ୍ଧୀନଗର କଲେଜ ପଡ଼ିଆରେ ପଶ୍ଚିମବଙ୍ଗରୁ ଆସି ରହିଥିବା ରଘୁନାଥ ମାନାଙ୍କର ପତ୍ନୀ ଇନ୍ଦ୍ରାଣୀ ମାନା ବହୁଦିନରୁ ବେମାର ଥିଲେ। ତାଙ୍କୁ କେହି ଜାଣିନଥିବା କି ଚିହ୍ନିନଥିବା ଭାବି ଆଖପାଖ ଲୋକେ ତାଙ୍କର ଶବକୁ ଉଠାଇ ନଥିଲେ। ତାଙ୍କ ଘର ପାଖରେ ରହୁଥିବା କିଛି ଯୁବକଙ୍କଠାରୁ ଖବର ପାଇ ପଶ୍ଚିମ ଓଡ଼ିଶା ଯୁବମଞ୍ଚ ବେଲପାହାଡ଼ର ଝାରସୁଗୁଡ଼ା ଜିଲ୍ଲା ସଦସ୍ୟ ସେଠାରେ ପହଞ୍ଚିଥିଲେ। ତାଙ୍କ ସମ୍ପର୍କୀୟମାନଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ କେହି ସେଠାରେ ପହଞ୍ଚି ନଥିଲେ। ଶେଷରେ ଯୁବମଞ୍ଚର ସଦସ୍ୟ ସକାଳୁ ଟନଲ ପାଖରୁ ମଶାଣି ଯାଏ ସସମ୍ମାନେ ମହିଳାଙ୍କର ଶବକୁ ସତ୍କାର କରିଥିଲେ। ମହିଳାଙ୍କର ସ୍ୱାମୀ ରଘୁନାଥ ମାନା ମୁଖାଗ୍ନି ଦେଇଥିଲେ। ଏଭଳି ମହନୀୟ କାମ ପାଇଁ ପଶ୍ଚିମ ଓଡ଼ିଶାର ଯୁବମଞ୍ଚକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ଝାରସୁଗୁଡ଼ାରୁ ସୁଭିଆନ ମାନିକ ରିପୋର୍ଟ, ସ୍ୱାଭିମାନ ଟିଭି।